ହ୍ୟାଲୋ, ଆଜି ଆପଣଙ୍କ ପାଇଁ ଏକ ନ୍ୟୁ ଟପିକ୍ସ, ଯେଉଁମାନେ କମ୍ପ୍ୟୁଟର ଶିଖୁଛନ୍ତି ବା କୋର୍ସ କରିଛନ୍ତି ସେଇମାନଙ୍କ ପାଇଁ। ଓକେ, କମ୍ପ୍ୟୁଟର ଆବଶ୍ୟକତା ଯେଉଁ ରହିଛି, କମ୍ପ୍ୟୁଟରର ଯେଉଁ କୋର୍ସ ରହିଛି, ଯାହା ବି କୋର୍ସ ରହିଛି, କେମିତି ଆମେ ୟୁଜ୍ କରିବା ନ୍ୟୁ ଟେକ୍ନୋଲୋଜି, ନ୍ୟୁ କୋର୍ସକୁ ଆମେ ୟୁଜ୍ କରିବା, how can use the new technology, କେମିତି ଆମେ ଯୋଉ ଅଫିସ ପ୍ୟାକେଜ ଆମେ ପଢୁଛେ, ୱାର୍ଡ ହେଲା, ଏକ୍ସେଲ ହେଲା, ପାୱାର ପଏଣ୍ଟ ହେଲା, ତାଥିରେ ଆମେ ଦେଖନ୍ତୁ ଆଜି ୟୁଜ୍ କରିବା by Copilot, new software, new chapters. Okay. ଦେଖନ୍ତୁ, ତାକୁ ଆମେ ଡିସ୍କସ୍ କରିବା ଯେ ଓକେ, how can କେମିତି ସେ କେମିତି ୱାର୍କ କରୁଛି, ତାର କେମିତି ବେନିଫିଟେଡ ଅଛି, ନିଶ୍ଚିତ ଆମେ ତାକୁ ଜାଣିବା। ଓକେ, ବହୁତ ଆବଶ୍ୟକ ଅଛି କୋ ପାଇଲଟର। ଦେଖନ୍ତୁ, ଫ୍ରି କମ୍ପ୍ୟୁଟର ଏଜୁକେସନ କହ ଯେ ଯୋଉ ଓଡ଼ିଆ ଶିଖିଲା, how to use the Copilot is very important topic. Microsoft Word ହେଲା, ଏକ୍ସେଲ ହେଲା, ପାୱାର ପଏଣ୍ଟ ହେଲା, ବହୁତ ଡିଫରେନ୍ସ। ଆଧରେ ନିଶ୍ଚିତ ଭାବରେ ନୂଆ ଥିଙ୍ଗସ୍ ପାଇବା ଆମେ କାମ କରିବାର। ଦେଖନ୍ତୁ, ମୁଁ ଗୋଟେ ୱାର୍ଡ ଅଲରେଡି ୱାର୍ଡ ଓପନ କରୁଛି। ଓକେ, ୱାର୍ଡ ସଫ୍ଟୱେର ୟୁଜ୍ କରୁ, କିନ୍ତୁ କୋ ପାଇଲଟ ୟୁଜ୍ କରିବା ପାଇଁ ନିହାତି ଆମ ପାଖରେ ସିଷ୍ଟମ ରହିବା ଦରକାର, ନେଟ୍ର ଆବଶ୍ୟକତା। ୱିଦାଉଟ୍ ନେଟ୍ରେ they can not works. ବିନା ନେଟ୍ରେ କୋ ପାଇଲଟ ୱାର୍କ କରିବ ନାହିଁ। ତାହେଲେ ଆମେ କୋଉଠିକି ଯିବା? ତାପରେ ଆମେ ଦେଖନ୍ତୁ, ତାକୁ ମିନିମାଇଜ କରି ବର୍ତ୍ତମାନ ମୁଁ ତାକୁ ଗୁଗଲକୁ ଯାଉଛି। ଓକେ, ମୋର ଅଲରେଡି କୋ ପାଇଲଟ ଆକାଉଣ୍ଟସ ଅଛି। ମାଇକ୍ରୋସଫ୍ଟ କୁ ଗଲେ ଦେଖନ୍ତୁ, ମାଇକ୍ରୋସଫ୍ଟ ଓପନ ହେଲା। ଏଇଠି ଅଛି ଦେଖନ୍ତୁ Copilots, okay, Copilot open କରିବା। ଦେଖନ୍ତୁ, ମୋର ଅଲରେଡି ଆକାଉଣ୍ଟ ଏଠି ଅଛି, ତେଣୁ ଯେଉଁମାନେ କୋ ପାଇଲଟ, ତେଣୁ ଆମେ ଗୋଟେ ବହୁତ କେମିତି ସିମ୍ପଲ ଭାବରେ ଆମେ ୟୁଜ୍ କରିବା Copilot. Write a application for leaving the company. Okay. ଦେଖ, ଆମେ କପି କରିବା। ଓକେ, ପେଷ୍ଟ କରିବା। ବର୍ତ୍ତମାନ କମ୍ପାନୀ ଆପ୍ଲିକେସନ ହେଇଗଲା automatic by help of Copilot. Copilots, you can use the Copilots. Okay, Copilots, the very important topics, Copilots. ତାପରେ ମୁଁ ଲେଖୁଛି ଏକ୍ସେଲ ପାଇଁ ଲେଖୁଛି, ଯାହା ବି ଲେଖିବା ଲେଖିବା ଦି create a image of God Shiva. ଦେଖିବା। Some time taking ନବ। କୋ ପାଇଲଟର ଆବଶ୍ୟକତା ବହୁତ ଇମ୍ପୋର୍ଟାନ୍ସ, ବର୍ତ୍ତମାନ ଜରୁରୀ ହେଇଗଲାଣି 2025ରେ। ହାଇ ଡିମାଣ୍ଡିଂ କୋର୍ସ, ଯେଉଁମାନେ ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟ କରୁଛନ୍ତି, କୋ ପାଇଲଟ ଜାଣିଛନ୍ତି, ତାଙ୍କ ପାଇଁ ବହୁତ କିଛି ଫାସିଲିଟି। ଦେଖ, Some time taking, but Copilot ଯେଉଁମାନେ ୟୁଜ୍ କରୁଛନ୍ତି ସେମାନେ Copilot new topics, new generation ପାଇଁ। ଦେଖନ୍ତୁ, ଏଠି ବର୍ତ୍ତମାନ ଆପଣଙ୍କ ଆଗରେ ଦେଖନ୍ତୁ, ଗୋଟେ ଲର୍ଡ ଶିବଙ୍କର ଗୋଟେ ପିକ୍ଚର ଆସୁଛି, ଯୋଉଟା କି ଇମ୍ପସିବଲ ଥିଲା, ଯୋଉଟା କି ୱାର୍ଡରେ ଇମ୍ପସିବଲ ଥିଲା ଆମ ପାଇଁ ଆଣିବା ପାଇଁ, କାମ ପାଇଁ। କୋ ପାଇଲଟ ଆମକୁ ଖାଲି ଓନ୍ଲି ଆମେ ଖାଲି ପ୍ରମ୍ପ୍ଟ ଦବା, ଆମେ ପ୍ରମ୍ପ୍ଟ ଦବା, ସେ ଆମକୁ ଅପଡେଟ କରିକିନା, ଯୋଉଟା କି ଆମକୁ ଟାଇମ ଟେକିଂ ଲାଗୁଥିଲା, ସେ 1 ମିନିଟ 2 ମିନିଟ ଭିତରେ ଆମକୁ ଅଲରେଡି ପ୍ରିପାରେସନ କରିକିନା ଦଉଛି। Okay, how can use Copilots?
କୋ ପାଇଲଟରେ ଆମେ ଆକାଉଣ୍ଟ କରିବା। ଏଠି ପିକ୍ଚରଟା ଡାଉନଲୋଡ ହୋଇଥାଉ। ମାଇକ୍ରୋସଫ୍ଟକୁ ଯିବା, ମାଇକ୍ରୋସଫ୍ଟ ୱେବସାଇଟକୁ ଯିବା। ଦେଖନ୍ତୁ, ମାଇକ୍ରୋସଫ୍ଟ ଏଠି ଗଲା ପରେ ଏଇଠି ସାଇନ୍ କରିବେ। ମୋର ଅଛି, ଏଇଠି ସାଇନ୍ ଅପ୍ କରିବେ। ସାଇନ୍ ଅପ୍ କଲେ କ୍ରିଏଟ୍ ନ୍ୟୁ ଆକାଉଣ୍ଟସ୍, କୋ ପାଇଲଟର ଆକାଉଣ୍ଟ କରିବାକୁ। ତାପରେ ଇମେଲ ଆଇଡି ଦେବେ, ପାସୱାର୍ଡ ଦେବେ, ତାପରେ ଆପଣଙ୍କର ଆକାଉଣ୍ଟ ଅଲରେଡି ହେଇଯିବ। ତେଣୁ ମୁଁ ଏଠି ଆକାଉଣ୍ଟ କରି ଦେଖିନି, ଫଟୋଟା ବି ଡାଉନଲୋଡ ହେଇଯିବ। ଦେଖନ୍ତୁ, ଫଟୋ ବର୍ତ୍ତମାନ ଡାଉନଲୋଡ ହେଇଗଲା। କୋ ପାଇଲଟରେ ଯେକୌଣସି ଫଟୋ ଚାହିଁବେ ଡାଉନଲୋଡ କରିପାରିବେ। ଦେଖନ୍ତୁ, ଗୋଟେ ଶିବ ଫଟୋ ମୁଁ ଲେଖେ, ଖୋଜିବାକୁ ପଡ଼ିଲାନି କୋ ପାଇଲଟ। ତାକୁ ବର୍ତ୍ତମାନ ମୁଁ ଚାହୁଁଛି କପି କରିଦେବି, ସେ ୱାର୍ଡ ପେଜ ଉପରେ ରଖିବାକୁ ଚାହୁଁଛି, ରଖିପାରିବି। ଓକେ, ବହୁତ ସିମ୍ପଲ ଆଉ ବହୁତ ମାନେ ନ୍ୟୁ ଟେକ୍ନୋଲୋଜି। ଆପଣ ନ୍ୟୁ ଚାପ୍ଟର ସହିତ ଇଚ୍ ଆଣ୍ଡ ଏଭ୍ରି ଜାଣିବାକୁ ପଡ଼ିବ। ଜେନେରାଲି ଯେମିତି ଆମେ ନର୍ମାଲି ଧର ଆମେ ଆଗରୁ ମାଇକ୍ରୋସଫ୍ଟ ବା ୱିଣ୍ଡୋ ଚଲାଉଥିଲେ, ଏବେ ଯେମିତି ଚେଞ୍ଜ ହେଲା, ସେରକମ ଅପଡେଟ୍ ଭର୍ସନ ଦରକାର। ଅପଡେଟ୍ ନିଜକୁ କରିବାକୁ ପଡ଼ିବ। ଏଜୁକେସନଟା ଅବଜେକ୍ଟ ଯଦି ଆପଣଙ୍କ ଅପଡେଟ୍ ନ କରିବେ, ତାହେଲେ କାମ ମାର୍କେଟରେ କୌଣସି ଜାଗାରେ କାମ ପାଇବେନି। ଯେକୌଣସି କମ୍ପାନୀ ହଉ, ଯେକୌଣସି ଷ୍ଟାର୍ଟଅପ୍ ହଉ, ଏମଏନସି ହଉ, ଜେନେରାଲ କୋର୍ସ ନୋ ଡିମାଣ୍ଡ। ଯେଉଁମାନେ PGDCA, DCA ଯେଉଁମାନେ କରୁଛନ୍ତି, ତା ସହିତ ଯଦି ଆଡିସନାଲ ସ୍କିଲ୍ ରହିବ, ତାହେଲେ ଆମେ କାମ ପାଇପାରିବା। କୋ ପାଇଲଟ ହେଲା, ଡିଜିଟାଲ ମାର୍କେଟିଂ ହେଲା, ପ୍ରୋଗ୍ରାମିଂ ଲାଙ୍ଗୁଏଜ ହେଲା, ତାହେଲେ ଆମେ ନିଶ୍ଚିତ ଭାବରେ ମାର୍କେଟରେ କାମ ପାଇପାରିବା। ଦେଖନ୍ତୁ, ଏଠି ଆମେ ପିକ୍ଚରଟାକୁ ରଖିପାରିଲେ। ସେ how can use the Copilots? ମୁଁ ବର୍ତ୍ତମାନ ୟୁଜ୍ କରିବି କୋଉଥିରେ? ବର୍ତ୍ତମାନ ୟୁଜ୍ କରୁଛି ମୁଁ, ଦେଖନ୍ତୁ, ଏକ୍ସେଲ। ମୁଁ ଏକ୍ସେଲ ଓପନ କରୁଛି। ଓକେ, ଏଇଟା ୱାର୍ଡରେ ଗଲା। ୱାର୍ଡରେ କେମିତି ୱାର୍କ କରୁଛି, ସିମ୍ପଲ ସର୍ଟକଟ ୱେରେ ଦେଖାଉଛି। ଆପଣ ଏକ୍ସେଲ ଓପନ କରିଦଉଛି। ଓକେ, ଏକ୍ସେଲ ଗୋଟେ ଏକ୍ସେଲରେ ମୁଁ ଗୋଟେ ଚାପ୍ଟର ଫର୍ମୁଲା ରେଡି କରି ରଖିଛି। ଓକେ, ମନେ କରନ୍ତୁ ମୁଁ ଏଠି ମାର୍କ ଦେଇ ଦଉଛି ଆବଶ୍ୟକ ଅଛି। ଓକେ, ଦେଖନ୍ତୁ, ଏକ୍ସେଲରେ ଆପଣ କେତେ ସହଯୋଗ କରୁଛି। ଓକେ, ତାହେଲେ ଆମକୁ ଏଠି କୋ ପାଇଲଟକୁ ଯିବାର ଅଛି। Write a formula Excel for sum. Okay, କଣ ଆମକୁ ଦଉଛି? ଦେଖ, ଏଠି ସମ୍ ଦେଇଦେଲା। ଓକେ, ସମ୍ ଇମିଡିଏଟ ଦେଇଦେଲା। ଆକୁ ଆମେ କପି କରିପାରିବା। ଏକ୍ସେଲ ଦଉଛି ଆମ କଣ କରିବା? ଏଠି ସମ୍ ଦେଇଦେଲା। ଓକେ, ୟୁଜ କରିବା କେମିତି, ଯୋଉଟାକି ଆମକୁ ଟାଇମ ଲାଗୁଥିଲା। ଓକେ, ସମ୍ ବ୍ରାକେଟ ଭିତରେ H2, ବାସ୍, ବ୍ରାକେଟ ଶେଷ। ଦେଖିବା, ଏଣ୍ଟର କରିବା। ବହୁତ ସିମ୍ପଲ ଭିତରେ ଆମେ ପାଇଗଲେ ଯଦି ଜାଣିନାହାନ୍ତି। ତାପରେ ମୁଁ ଲେଖୁଛି ରାଇଟ୍ ଏ, ଆମର ଯାହା ଆବଶ୍ୟକ ଅଛି ଆମେ ତାକୁ ଚୁଜ୍ କରିବା। Okay, write a formula for average in Excel. Very important. Formula ଆମକୁ ଦେଇଦେଲା। ଓକେ, ଆକୁ ଆମେ କପି କରିପାରିବା। କପି କରି ଏଇ ଘରେ ଆମେ ପକେଇବା, ଦେଖିବା କଣ ହଉଛି। Average brackets ଏଠି ଆମେ ଦେଖନ୍ତୁ ଆଭରେଜ ପାଇଗଲା by help of Copilots. ଏଠି ଆମେ ଲେଖିପାରିବା percentage. Okay, ଆମର ଆବଶ୍ୟକ ଅଛି write a formula of percentage in Excel. Excel ରେ ଗୋଟେ average formula, percentage formula ଆମେ କେମିତି ପାଇବା, ପାର୍ଟ ଟୋଟାଲ। ଓକେ, ଦେଖ Excel ଆମେ କେମିତି ପାଇବା percentage। ଏଟା ଆମକୁ ଫର୍ମୁଲା ଦେଲା, ଦେଖ କପି କରିବା, ଆମକୁ ଦେଇଦେଲା ନା, ଏଇଠି ଆମକୁ କଣ ଦେଲା? ସି। ଓକେ, ଯଦି ଆମେ C3 ପକେଇବା, C3 divided by I3, I3 59%. Okay. ହଁ, କହୁଛି, ମୁଁ ଦେଖିନି, କହୁଛି। ନା। ଓକେ, ଆମେ ପରସେଣ୍ଟେଜ ବାହାର କରିବା। This is the simple way to calculate by the Copilot, Excel, Word and PowerPoint. For writing PowerPoint, how can you use the PowerPoints PPT? Create a PPT by Excel by help of Copilots. Create a PPT for college. ଗୋଟେ କଲେଜ ପାଇଁ ଗୋଟେ PPT ତିଆରି କରିବା, ପାୱାର ପଏଣ୍ଟ ତିଆରି କରିବା। ଓକେ, ଦେଖ ବର୍ତ୍ତମାନ ଆମେ ଗୋଟେ ପାୱାର ପଏଣ୍ଟ ଅଲରେଡି କପି ହେଇଗଲା। ଆକୁ କପି କରିବାର ଅଛି, ପାୱାର ପଏଣ୍ଟ ପେଜରେ କ୍ଲିକ୍ କରିବାର ଅଛି। ହେଇଗଲା। ବର୍ତ୍ତମାନ ଆମ ପାଖରେ ନଲେଜ ରହିଯାଉଛି, ଆକୁ ଆମକୁ ଗ୍ରହଣ କରିବାକୁ ହବ, କାରଣ କୋ ପାଇଲଟ ସମସ୍ତଙ୍କୁ ଜାଣିବାକୁ ପଡିବ। ଯେଉଁମାନେ ଜାଣିଛନ୍ତି ବହୁତ useful Copilot, very important topics. Copilot ଜାଣିବାର ଆବଶ୍ୟକ ଅଛି ସମସ୍ତେ। ଯେଉଁମାନେ DCA PDCA normal computer course କରୁଛନ୍ତି, କୋ ପାଇଲଟ ଭେରି can use. ଦେଖନ୍ତୁ, କୌଣସି ଫର୍ମୁଲା ମନେ ପଡୁନି, ମନେ କରନ୍ତୁ ଆପଣ କୌଣସି ଅର୍ଗାନାଇଜେସନରେ, କୌଣସି କମ୍ପାନୀ ବା MNC ଷ୍ଟାର୍ଟଅପରେ କାମ କରୁଛନ୍ତି, ଆପଣ କିଛି ମନେ ପଡୁନି, ତାହେଲେ help, they can help the Copilot. Very important. ଆପଣ ଶିଖନ୍ତୁ, ଭଲ ଭାବରେ ଜାଣନ୍ତୁ ନ୍ୟୁ ଟେକ୍ନୋଲୋଜି। ଆପଣ ଯୋଉ ପୁରୁଣା ଥିଲା, ଆମେ ଯେମିତି ନୋକିଆର general black and mobile use କରୁଥିଲେ, ବର୍ତ୍ତମାନ ଯେମିତି you can develop the Android sets so that we can use the ଦେଖ demanding which is more demands demand, Copilot or ChatGPT. Okay. Copilot is better. It spend most work day in the Word, Microsoft official. ଦେଖ, ଫାର୍ଷ୍ଟ ଯଦି ଆସିବା, Copilot ବହୁତ ଡିମାଣ୍ଡ ଅଛି, ବହୁତ ସେକ୍ଟରରେ Copilot ର ଆବଶ୍ୟକତା ଅଛି। Copilot ଯୋଉମାନେ ଅଫିସ ପ୍ୟାକେଜ ଶିଖୁଛନ୍ତି, Copilot ଶିଖିବାର ଆବଶ୍ୟକ ଅଛି। ତେଣୁ Copilot ଶିଖନ୍ତୁ ସମସ୍ତେ, ବହୁତ ସୁବିଧା ହବ। ଯୋଉମାନେ ଜାଣିନାହାନ୍ତି, ଆକାଉଣ୍ଟ ଖୋଲି ୟୁଜ କରନ୍ତୁ। ଓକେ, ଆମେ ତାଙ୍କୁ ସେଭ୍ କରାଇ ପାରିବା, ଦେଖିପାରିବା। ଓକେ, ବହୁତ ସୁବିଧା ହବ ଆପଣମାନଙ୍କ ପାଇଁ।